ଏବେ ଆପଣମାନଙ୍କ ମନ ଭିତରେ ଆସୁଥିବ ବହି ଛପାକୁ ନେଇ। ବହୁତ ଲୋକ ଥାଆନ୍ତି, ନିଜର ମାଗାଜିନ୍ କରିଛନ୍ତି, କିନ୍ତୁ ବହି ଛପାଇବା ପାଇଁ କି ଟେନସନ୍ ହେଇଯାନ୍ତି, କେଉଁଠୁ ଆମେ ବହି ଛପାଇବୁ? ଆଉ ବହୁତ ଜଣ ଥାଆନ୍ତି ପେପର ମାନେ ସେମାନେ ଆର୍ଏନ୍ଏରୁ ସବୁ କିଛି ଲାଇସେନ୍ସ ପାଇଯାଇଛନ୍ତି, କିନ୍ତୁ ପ୍ରିଣ୍ଟ କଲା ବେଳକୁ ନାକେଦମ ହେଇଯାନ୍ତି। ରାଜନେତା ମାନେ ସବୁ ପୋଷ୍ଟର ବାଣ୍ଟିଥାନ୍ତି, ପୋଷ୍ଟର ମାରିଥାନ୍ତି, ପୁସିଂ କାର୍ଡ଼ ବାଣ୍ଟିଥାନ୍ତି। ତେବେ ସେସବୁ କେମିତି ଛପା ହେଉଛି, ଯେଉଁ ଏତେ ଭେରାଇଟିର କଲର୍, ସେସବୁକୁ ଆଜି ଟିକିନିକି ଦେଖିବା। ଆମେ ଆଜି ଗୋଟେ ସେମିତିଆ ପ୍ରିଣ୍ଟିଂ ଜାଗାରେ ଆସି ପହଞ୍ଚାଇଛୁ, ମାନେ ପ୍ରିଣ୍ଟ ଯେଉଁଠି ପ୍ରିଣ୍ଟ କରାଯାଉଛି। ଯେତେ ବଡ଼ ପୋଷ୍ଟର ହେଇଥାଉ, କାଗଜରେ ହେଇଥାଉ, ଯେମିତିକା କଲର୍ ହେଇଥାଉ ଆଉ ଯେମିତିକା ବହି ହେଇଥାଉ, ଆପଣମାନେ ଦେଖିଥିବେ ସ୍କୁଲ କଲେଜରେ ଯେଉଁ ପାଠ୍ୟକ୍ରମରେ ଆପଣ ବହି ପଢ଼ୁଛନ୍ତି କିମ୍ବା ଅଲଗା କୌଣସି ଜାଗାରେ ଦେଖୁଥିବେ ଯେଉଁ ମାଗାଜିନ୍, ଯେଉଁ ବହି ଆସୁଛି, ବହି ଛପା ହେଉଛି କେମିତି, ଆଜି ଟିକେ ନେଇକି ଆପଣମାନଙ୍କୁ ସେ ବିଷୟରେ ଡିଟେଲ୍ସ ଦେବି। ଆପଣମାନେ ମୋ ସହିତ ରୁହନ୍ତୁ ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ। କେଉଁ ମେସିନ୍ରେ ଛପାଯାଉଛି, ଆପଣ ଯଦି ଚାହିଁବେ ନିଜର ବହି ଛପାଇବା ପାଇଁ କିମ୍ବା ପୋଷ୍ଟର ଛପେଇବା ପାଇଁ, ତେବେ କେମିତି କାହା ପାଖକୁ ଯିବେ, ତେବେ ସେ ଭାଇନା ଆଜି ସବୁ କିଛି ଡିଟେଲ୍ସ କହିବେ। ଦେଖନ୍ତୁ କେଉଁ ପରିମାଣରେ ମୁଁ ଯେଉଁଠି ଅଛି, ଦେଖନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ଏ ବହି ଗୁଡ଼ିକ ସବୁ ପ୍ରିଣ୍ଟ ପାଇଁ ଆସିଛି ଏବଂ ଏ ଜାଗାରେ ସବୁ ପ୍ରିଣ୍ଟ ଚାଲିଛି। ଟିକେ ତଳକୁ ଆଣନ୍ତୁ, ଦେଖନ୍ତୁ ପୁରା ବହି ବହି ଆଉ ବହି। ଦେଖନ୍ତୁ ଥାକ ଥାକ ବହି ଏପଟେ ମଧ୍ୟ ଅଛି। ଆଉ ଏ ସାଇଜ୍କୁ ଯଦି ଆପଣ ଯିବେ, ଏପଟେ ଦେଖନ୍ତୁ ବହି ଗୁଡ଼ିକ କେତେ ମାତ୍ରାରେ ଏଠି ପ୍ରିଣ୍ଟ କରାଯାଉଛି। ଆପଣମାନେ ଯଦି ଚାହିଁବେ ଆସିବେ ନିଜ ପାଇଁ, ସେ କଣକୁ ଦେଖିବା ପାଇଁ ଅନୁରୋଧ କରିବି। ଆଉ ତା ସହିତ ସେପଟେ ମଧ୍ୟ ବହି ଥୁଆଯାଇଛି। ହଁ, ଦେଖନ୍ତୁ ଏଠି ସବୁ ବହି ଗୁଡ଼ିକ ମାନେ ଯେତେବେଳେ ପ୍ରିଣ୍ଟ ସରେ ଏଗୁଡ଼ିକ ସବୁ କଟିଂ କରାଯାଏ। ଏ ଦେଖନ୍ତୁ ଏଇଠି ଆମ ପାଖରେ ଏଇ ବହି ଗୁଡ଼ିକ ଯେତେବେଳେ ପ୍ରିଣ୍ଟ ଆସେ, ଏଇଠି ଦେଖେଇ ଦେବାକୁ ଅନୁରୋଧ କରିବି, ଦେଖିବା ପାଇଁ ଚାହିଁବି। ତ ଦେଖନ୍ତୁ ଏ ବହି ଗୁଡ଼ିକ ସବୁ ଏଇ ଧରଣର ହିଁ ଥାଏ, ମାନେ ଡବଲ ଡବଲ ସବୁ ଲାଗିକି ଅଛି। ଏଗୁଡ଼ିକ ଯେତେବେଳେ ମେସିନ୍ ଭିତରେ ପଶିବ, କଟା ହେଇଯିବ, ଆଉ ସେତେବେଳକୁ ଆପଣମାନଙ୍କ ନିକଟରେ ଏ ସେପଟେ ଥିବା ବହି ଭଳି ପୁରା ସାଇଜିଆ ବହି ଆସିଯିବ। ବର୍ତ୍ତମାନ ଦେଖନ୍ତୁ ଏ ବହି ଗୁଡ଼ିକ ସବୁ କଟିଂ ହେଇନି, ସବୁ ତିଆରି କରାଯାଇଛି। ଏଇଟା ହେଉଛି ଗଣିତ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ, ଯାହାକି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ପ୍ରିଣ୍ଟ ଚାଲିଛି। ବହୁତ ସଂଖ୍ୟାରେ ବହି ତିଆରି ଚାଲିଛି। ତ ଆପଣମାନେ ଦେଖୁଥିବେ ଯେତେବେଳେ ବହି ଭିତରେ ଯେଉଁ ଷ୍ଟାମ୍ପିଂ କରାଯାଏ କିମ୍ବା ସିଲେଇ କରାଯାଏ କେମିତି ହୁଏ, ତାର ମେସିନ୍ କେମିତି, କାହିଁକିନା ଏତେ ଏତେ ମୋଟା ବହି ଆମ ମନରେ ସ୍ୱତଃ ଆସେ, ଆକୁ କେମିତି ସିଲେଇ କରନ୍ତି। ତ ଦେଖନ୍ତୁ କେଉଁଭଳି ଭାବରେ ସିଲେଇ ହେଉଛି, ପାଖକୁ ଟିକେ ଫୋକସ୍ କରିବେ। ଦେଖନ୍ତୁ କେଉଁ ଧରଣର ଷ୍ଟାମ୍ପିଂ କରାଯାଉଛି। ବର୍ତ୍ତମାନ ଦେଖନ୍ତୁ ସେ ବହିଟି
ହେଇଗଲା, ଏଠି ହେଲା, ଏଠି ହେଲା, ଏଇ ଦେଖନ୍ତୁ ଏ ପଛପଟେ ଏଠି ଷ୍ଟାପେଲ ହେଇଗଲା।
ଠିକ୍ ଅଛି, ଆଉ ଗୋଟେ ଆମେ କରିବା। ହଁ, ଗୋଟେ ତ ହେଇଯାଇଛି। ଏବେ ଆଉ ଗୋଟେ ବହିକୁ ଦେଖିବା ଯେ କେଉଁଭଳି ଭାବରେ ଷ୍ଟାମ୍ପିଂ କରାଯାଉଛି, କେବଳ ସେଇଠି ଫୋକସ୍ କର। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଷ୍ଟାମ୍ପିଂ କରାଗଲା ତିନୋଟି ଲେଖାଏଁ, ଦୁଇଟି ଲେଖାଏଁ ଫର୍ମାଟ୍ରେ। ଦେଖନ୍ତୁ ବହି ବର୍ତ୍ତମାନ ଷ୍ଟାମ୍ପିଂ ହେଇଗଲା, ଯାହାକୁ ନେଇକି ଆପଣମାନଙ୍କ ମନ ଭିତରେ ଥିବ। ବର୍ତ୍ତମାନ କଟିଂ ଶେଷ। ଦେଖନ୍ତୁ ଏ ବହି ଯେତେବେଳେ ତିଆରି ସରାଗଲା, ଦେଖନ୍ତୁ ଏ ବହି ଦେଖିବା ପାଇଁ ଅନୁରୋଧ କରିବି, ଯେତେବେଳେ ସେତେବେଳେ କଟ୍ ପିସ୍ ଥିଲା, ଏବେ ଦେଖନ୍ତୁ ସେଇ ବହି ଗୁଡ଼ିକ ସୁରୁଖୁରୁରେ କଟିକି ପୁରା ପଢ଼ିବା ପାଇଁ ଫାର୍ଷ୍ଟ କ୍ଲାସ୍ ହେଇଗଲା। ତେବେ ଆମେ ଏ ବହିରୁ ଖଣ୍ଡେ ନେଇକି ଯିବା, ଚାଲନ୍ତୁ ଆଗକୁ। ଏ ଜାଗାରେ ଆସି ନିଜର ମାଗାଜିନ୍କୁ ପ୍ରିଣ୍ଟ କରିପାରିବେ। ହଁ, ଏଠି ଦେଖନ୍ତୁ, ଏଠି ମଧ୍ୟ ସେଇଆ, ଏଠି ମଧ୍ୟ ସେଇ ବହି ଗୁଡ଼ିକ ସବୁ। ଆଚ୍ଛା, ଏଠି ମଧ୍ୟ ସେଇ ମାଗାଜିନ୍ ଗୁଡ଼ିକ ଦେଖନ୍ତୁ ବହୁତ ସଂଖ୍ୟାରେ ତିଆରି ଚାଲିଛି। ଆଉ ଆପଣମାନେ ଯଦି ଚାହୁଁଥିବେ ନିଜର ମାଗାଜିନ୍ ପ୍ରିଣ୍ଟ କରିବା ପାଇଁ, ଆଠାରୁ ଆଉ ଭଲ କ'ଣ ହେଇଥାଇପାରେ? ଦେଖନ୍ତୁ, ବହି ଗୁଡ଼ିକ ଛପାଯାଉଛି ଏଇଠି, ଏହି ଜାଗାରେ ଛପାଯାଉଛି। ଆଉ ଇଏ ହେଉଛି ତାର ଗୋଟେ ଲେଖା ପେପର ଆଉ କଟ୍ ପିସ୍ ଗୁଡ଼ିକ, ଏବଂ ବର୍ତ୍ତମାନ ସାଜସଜା ସବୁ ଚାଲିଛି। ଦେଖନ୍ତୁ ଏଠି ପେପର ଏସବୁ ଗଦା ହେଇକି ଅଛି। ତେବେ ଏଠି ସବୁ ଲୋଡ଼୍ କରାଯିବ, ଆଉ ଏଠି ଲୋଡ଼୍ କରାଗଲା ପରେ ଏଠି ଫୋର୍ କଲର୍ କରାଯାଉଛି, ଯାହାକି ଅତୀବ ସୁନ୍ଦର ଚିତ୍ତାକର୍ଷକ। ଯେତେବେଳେ ବହି ଛପା ସରିଯିବ, ଆପଣମାନଙ୍କ ଘରେ ପିଲାମାନଙ୍କ ହାତରେ ଆପଣମାନେ ଯେଉଁ ବହି ଦେଖୁଛନ୍ତି, ସେଇ ବହିର ଏହି ମେସିନ୍ଟା ଏଇ ସିଧା ଦେଖନ୍ତୁ, ଏଇଟା କେତେ ଲମ୍ବା ମେସିନ୍ ଆଉ କେତେ ବଡ଼ ମେସିନ୍। ଏଠି ପାଖାପାଖି 4 ଜଣ ଅପରେଟର।
ଫୋଲ୍ଡିଂ ମେସିନ୍ ସେଇଟା ଲାଇନ୍ ଉପରେ ଟିକେ ମେସିନ୍ ଆମର ଫୋଲ୍ଡିଂ ମେସିନ୍। ଏଇ ଛପା ହେଇସାରିଲା ପରେ ଏଇଟା ଲୋଡ଼ ହେଇକିନି ସେ ଫୋଲ୍ଡ ହେଇକିନି ସେଠିକି ଯିବ। ଯେଉଁ ଆମର ସିଲେଇ ହେଉଛି ଯେଉଁ ବୋର୍ଡ ବାଇଣ୍ଡିଂ ବହି, ଯେଉଁ ସିଲେଇ ମେସିନ୍, ସେ ମେସିନ୍ ଆସିଛି, ଏଇଟା ଯେଉଁ ସିଲେଇ ହେବ। ଏଇଟା ଦେଖନ୍ତୁ ସବୁ ତାର ବାସ୍, ଏଇ ସବୁ ସୂତା ଲାଗିଛି।
ସୂତା ଲାଗିଛି।
ଏଇଟା ମେସିନ୍ ଏବେ ଆସିଛି କିଣା ହେଇକିନି।
ଏଟା ଯୋଉ ସିଲେଇ ମେସିନ୍ ଆକୁ କହନ୍ତି।
ତ ଆପଣ ଦେଖିଥିବେ ଯେଉଁ ବହି, ଆପଣମାନେ ଦେଖନ୍ତୁ, ଏଠି ଟେଲର ମେସିନ୍ ଭଳିଆ ଏଠି ସବୁ ଛୁଞ୍ଚି ଲାଗିଛି ଆଉ ଏପଟେ ସବୁ ସୂତା ଲାଗିଛି। ମାନେ ଏ ସବୁ ବାଇଣ୍ଡିଂ ହେଇକି ଆପଣମାନେ ଯେଉଁ ବହି ଗୁଡ଼ା ଦେଖନ୍ତୁ।
ବୋର୍ଡ ବାଇଣ୍ଡିଂ ହେଉଛି, ସିଲେଇ ହେଇକିରି ଏଇଟା ସବୁ ଅଛି। ଯୋଉ ସିଲେଇ ମେସିନ୍ ଆକୁ କହନ୍ତି।
ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ସ୍କୁଲ ପିଲାମାନଙ୍କ ପାଇଁ ବହି ଛପା ଚାଲିଛି। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ସେଇ ବହି। କିନ୍ତୁ ଆମେ ଏଇଟା ତ ଦେଖିଛେ, କିନ୍ତୁ ଏଠି ଦେଖନ୍ତୁ ଯେ ବହି କିଭଳି ଭାବରେ ଆସୁଛି। ଆମେ ଯେଉଁ ଦର୍ଶକମାନେ ମନ ଭିତରେ କୌତୁହଳ ଥିବ, ଆମେ ଟିକିନିକି ଏପଟେ ଦେଖିବାକୁ ଚାହୁଁଛୁ। ଏଇପଟେ ଆସ, ସେ ମୁଣ୍ଡରୁ ଯାଇ ଥରେ ପଳେଇ ଆସିଲେ ଆମେ ଆପଣଙ୍କୁ ଜଣେଇବୁ। ଦେଖନ୍ତୁ, ଏ ବହି ଗୁଡ଼ିକ ଏଇପଟେ ଫାଇନାଲି ଟଚ୍ ହେଇକି ଯାଉଛି। ଏଠି ପ୍ରିଣ୍ଟିଂ ଚାଲିଛି ଫୋର୍ କଲର୍ରେ। ଆଉ ଯଦି ଆପଣମାନେ ଆଗକୁ ଆସିବେ, ଦେଖିବେ ଏଇଟା ଏଠି ମଧ୍ୟ ସେଇଆ, ପ୍ରତ୍ୟେକ ବହି ଗୁଡ଼ିକ ସିରିଜ୍ ଭଳି ଆସୁଛି ଏବଂ ବହି ଗୁଡ଼ିକ ପ୍ରିଣ୍ଟ କରାଯାଉଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏହି ମାଗାଜିନ୍ ଗୁଡ଼ିକ ପ୍ରିଣ୍ଟ ଚାଲିଛି। ଏଠି ମଧ୍ୟ ସେଇଆ, ଏଇଟା ହେଉଛି ପ୍ରାରମ୍ଭିକ ସୋପାନରେ ପ୍ରିଣ୍ଟ ଚାଲିଛି। ଏକକାଳୀନ ଏହା ପ୍ରିଣ୍ଟ ଚାଲିଛି। ଆପଣମାନେ ଏପଟେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଏଠି ପ୍ରିଣ୍ଟ ହେଉଛି। ଆଉ ପେପର କେମିତି ଯାଉଛି ଦେଖନ୍ତୁ। ଏଠି ତାର ଅପରେଟର ବସିଛନ୍ତି। ଏଠି ପେପର ରନିଂ ଚାଲିଛି। ଏମିତି ନାଇଁ, ଏଠି ପେପର ଏମିତି ଏମିତି। ଏଠି ଦେଖନ୍ତୁ, ପେପର ଏଠି ରନିଂ ଚାଲିଛି ଆଉ ଏ ପେପର ଗୁଡ଼ିକ ଧୀରେ ଧୀରେ ଭିତରକୁ ଯାଉଛି ଏବଂ ଯେତେବେଳେ ଭିତରକୁ ଯାଉଛି ଆଉ ତା ସେପଟରେ ଯାଇ ଫାଇନାଲି ତାର ରୂପ ରଙ୍ଗରେ ପଳେଇ ଆସୁଛି। ଏଠି ଦେଖନ୍ତୁ, ଏଠି କେମିତି ଯାଉଛି। ଏଠି ଅଫସାଇଡ଼କୁ ଦେଖନ୍ତୁ, ଯେଉଁ ବହି ଛପା ଯାଉଛି, ପୁରା ଷ୍ଟିଲ୍ରେ ରଖନ୍ତୁ, ବହି ଧୀରେ ଧୀରେ ଯାଉଛି। ଏଠି ଅପରେଟର ଯେ ତାକୁ ଅପରେଟିଂ କରୁଛନ୍ତି। ସିଙ୍ଗିଲ୍ ସିଙ୍ଗିଲ୍ ବହି ପାଇଁ ଯେଉଁ ଛପା ଚାଲିଛି, ଏଠି ଏୟାର କମ୍ପ୍ରେସର ଲାଗିଛି ଆଉ ଏୟାର କମ୍ପ୍ରେସର ପ୍ରତିଟି ପୃଷ୍ଠାକୁ ଅଟୋମେଟିକ୍ ଭାବରେ ଉଠାଇ ତାହା ପୁସ୍ କରିଦେଉଛି ମେସିନ୍ ଭିତରକୁ ଆଉ ମେସିନ୍ରେ ତା ପ୍ରିଣ୍ଟ ଚାଲିଛି। ତେବେ ଏଇପଟେ ଯିବା, ରିଟର୍ନ ଯିବା। ତେବେ ଆପଣମାନେ ଦେଖିପାରୁଥିବେ, ଏଇ ମେସିନ୍ ଦେଖନ୍ତୁ, ଏଠି ଲାଗିଛି। ଏଠି ଦେଖନ୍ତୁ, ଚେନ୍ ଲାଗିଛି, ଯାହାକି ପ୍ରିଣ୍ଟ ହେଉଛି ମେସିନ୍ରେ। ଏବଂ ଏଇଟା ହେଉଛି ଆମର ପ୍ରିଣ୍ଟିଂ ମେସିନ୍। ଟିକେ ନିକି ଦେଖିବା ପାଇଁ ଅନୁରୋଧ କରିବି। ଏଠି ପ୍ରିଣ୍ଟ ହେଇଗଲା ପରେ ଏଇ ସିଧାରେ ଆପଣମାନେ ଦେଖିପାରୁଥିବେ କେତେ ରଙ୍ଗରେ ରୂପରେ ମେସିନ୍ ପ୍ରିଣ୍ଟ ଚାଲିଛି। ଆପଣମାନଙ୍କୁ ଆଗକୁ ନେବା, ଦେଖେଇବା ଯେ ପ୍ରକୃତରେ ଯେଉଁ ପ୍ରିଣ୍ଟିଂ କେତେ ସୁନ୍ଦର ଲାଗୁଛି। ଆଉ ସେଠି ମଧ୍ୟ ଦେଖିବା ପାଇଁ ଅନୁରୋଧ କରିବି। ଏଠି ବହି ଛପା ହୁଏ, ପେପର ଛପାଯାଏ ଏବଂ ତା ସହିତ ଏବଂ କଲର୍ ଆସିବ, ଭଲ ସୁନ୍ଦର ଆସିବ। ତେବେ ସେପଟକୁ ଚାଲନ୍ତୁ, ସେପଟେ ମଧ୍ୟ ସେଇଆ ଦିଆଯିବ କଲର୍। ଆପଣମାନେ ଦେଖନ୍ତୁ, ଏଠି ଯେଉଁ କଲର୍ ଦିଆଯାଉଛି, ଯେଉଁଠି ରଙ୍ଗ ଟିକେ କମିଯାଉଛି, ସାଙ୍ଗେ ସାଙ୍ଗେ ସେଥିରେ ରଙ୍ଗ ଭରି ଦିଆଯାଉଛି। ଆପଣମାନେ ଦେଖନ୍ତୁ, ଏଠି ଫାଇନାଲ୍ ପୋଜିସନ୍ ଯେତେବେଳେ ପ୍ରିଣ୍ଟ ହେଇଯାଉଛି, ଯେତେବେଳେ ଏଠି ଫାଇନାଲ୍ ପୋଜିସନ୍ ପ୍ରିଣ୍ଟ ହେଇଯାଉଛି, ସେତେବେଳେ ଏଇ ଧରଣର ପ୍ରିଣ୍ଟ ଆସୁଛି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଆମର ଏଇ ସାଥୀ ପ୍ରକାଶନରେ ବହି ଗୁଡ଼ିକ, ମାଗାଜିନ୍ ଗୁଡ଼ିକ ପ୍ରିଣ୍ଟିଂ ହେଉଛି ଆଉ ଅତୀବ ସୁନ୍ଦର ଭାବରେ ଲୋକମାନଙ୍କ ପାଇଁ ପ୍ରିଣ୍ଟ କରାଯାଇ ସେମାନଙ୍କୁ ଦିଆଯାଉଛି। ଏଠି ତ ରାଜ୍ୟ ସରକାରଙ୍କର ବର୍ତ୍ତମାନ ଚାଲିଛି ପ୍ରିଣ୍ଟିଂ। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପ୍ରିଣ୍ଟ କରାଯାଉଛି। ଆପଣମାନେ ମତାମତ ଦେବେ ଫାଇନାଲି ପ୍ରିଣ୍ଟ ପରେ। ତଥାପି ଦେଖିବା, ଏଠି ଭାଇଙ୍କୁ ଅନୁରୋଧ କରିବେ, ଆପଣ ଗୋଟେ ପିସ୍ ତା ଭିତରୁ କାଢ଼ିକି ଏଠି ଦେଖାନ୍ତୁ। ଦେଖନ୍ତୁ, ଦୂରେଇକି ଦେଖାନ୍ତୁ ସେ କାଢ଼ିବାର। ହଁ, କାଢ଼ିଲେ। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରିଣ୍ଟ କରାଯାଉଛି ଏଇ ମାଗାଜିନ୍ ଗୁଡ଼ିକ। ଏଇଟା